ଜୟ ଜଗନ୍ନାଥ ସାଙ୍ଗମାନେ। ତ ଚାଲନ୍ତୁ, ଏବେ ଗୋଟେ ବ୍ଲଗ୍ ଷ୍ଟାର୍ଟ କରିଦେଲି। ହଁ, ଏବେ ଚାଲିଲୁ ଟିକେ ମାର୍କେଟ। ଏଇଠି ରୁହିକି ଦେଖେଇ ଦେଉଛି। ରୁହି ବସିକି ଏଇଠି ଜୋତା ପିନ୍ଧୁଛି। ଆଉ ତ ଚାଲନ୍ତୁ ସାଙ୍ଗମାନେ, ଏବେ ଆପଣଙ୍କୁ ସମସ୍ତଙ୍କୁ ମୋ ବ୍ଲଗ୍ରେ ସ୍ୱାଗତ ଜଣାଇ ଦେଉଛି। ଆଉ ମୁଁ ବି ଏଇଠି ରେଡ଼ି ହେଇଗଲିଣି। ଏଇଠି ହେଲମେଟ୍, ଘର ଚାବି ନେଇକି ମୁଁ ପଳେଇ ଆସିଲିଣି, ଘର ତାଲା ପଡ଼ିନି। ତ ଚାଲନ୍ତୁ, ଦେଇଦିଏ। ଆଉ ତାଙ୍କ ବାପା ଏଇନା ଆସିବେ, ବାହାରିଲା ପରେ ଯାଇକି ଚାବି ପକେଇବେ। ମାମା, ଏଇଟା ନିଅ, ଏଇଟା ବାପାଙ୍କୁ ଦେଇଦେବ, ଚାବି ପକେଇଦେବେ। ମୁଁ ହେଲମେଟ୍ ଧରିଛି ଚାବିଟା। ତ ଫାଇନାଲି ସାଙ୍ଗମାନେ, ଏବେ ଆମେ ବାହାରିଲୁଣି ଯିବା ପାଇଁ ୟୁନିଟ୍ 1 ମାର୍କେଟ। ତ ଖରା କିନ୍ତୁ ଆଜି ଦେଖିଲା ବେଳକୁ ଦିନମାନ ବି କମୁନାହିଁ। ଯେଉଁ ଶନିବାର ଦିନ ବର୍ଷାଟା ହେଇଥିଲା ନା, ତା ଯୋଗୁଁ ଆହୁରି ଜୋର ବି ଗରମ ଇଏ ଲାଗୁଛି। ତ ଯାହା ବି ହଉ, ସାବିତ୍ରୀ ପାଇଁ ଟିକେ କିଣାକିଣି କ'ଣ କରିବାର ଅଛି। କ'ଣ ମାନେ ଏଇ ଯେଉଁ ଚୁଡ଼ି ଟିକେ କରି ଆଣିବାର ଅଛି, ଆଉ ଟିକେ ଯେଉଁ ଶଙ୍ଖା ଫଙ୍ଖା ଏସବୁ ଜିନିଷ ଟିକେ ଟିକେ ଆଣିବାର ଅଛି। ତ ସେଇଥିପାଇଁ ଆଉ ଟିକେ ଦେଖିବା ସବୁ କ୍ଲିପ୍ ହେଲା, କ୍ଲଚର୍ ହେଲା, ଏସବୁ ଜିନିଷ ଟିକେ ଟିକେ। ଏଗୁଡ଼ା ତ ଆମ ଲେଡ଼ିଜ୍ ମାନଙ୍କର ସବୁଠୁ ଫେଭରେଟ୍ ଜିନିଷ। ତ ସେଇ ସବୁ ଆଣିବା ପାଇଁ ଯାଇଥିଲି, ତ ସେଇଥିପାଇଁ ଏଇଠି ଆସିକି ପହଞ୍ଚିଗଲିଣି। ତ ଫାଇନାଲି ଏଇଠି ଆସିକି ମୁଁ ପହଞ୍ଚିଗଲିଣି ଏଇଠି ୟୁନିଟ୍ 1 ମାର୍କେଟରେ। ଆଉ ମାର୍କେଟରେ ସେଠି ଟିକେ ଟିକେ ଆପଣମାନଙ୍କୁ ଭ୍ୟୁ ଦେଖାଇ ଦେଉଛି ଯେ ମାନେ ଆଜି ବୋଧେ ମୋତେ ଲାଗୁଛି ସଣ୍ଡେ ବଜାରରେ ବୋଧେ ଦିନମାନ ବୋଧେ ଲୋକମାନଙ୍କର ଗହଳି, ମାନେ ଯିଏ ଯାହା ପାରୁଛନ୍ତି କିଣୁଛନ୍ତି, ଖାଉଛନ୍ତି, ପିଉଛନ୍ତି, ମାନେ ସମସ୍ତେ ତାଙ୍କ ଲାଇଫ୍ରେ ପୁରା ବିଜି ଅଛନ୍ତି। ଆଉ ମାନେ ଏତେ ଗହଳି, ମାନେ ଏ ତ ଦିନବେଳେ ଯାଇ ଟିକେ ଟିକେ ଇଏ ତ ଏମିତି ମାନେ ରାସ୍ତାରେ ମାନେ ଗାଡ଼ି ସହିତ ଯିବା ବହୁତ କଷ୍ଟକର। ତ ସେଥିପାଇଁ ମୁଁ ଏଇଠି କିଛି କିଛି ଜାଗା ମୁଁ ନିଜେ ଓହ୍ଲେଇ ପଡ଼ିକି ବି ଚାଲିକି ବି ଯିବାକୁ ପଡ଼ୁଥିଲା। ତାପରେ ଏଇଭଳିଆ ଇଏ ଥିଲା। ତ ଚାଲନ୍ତୁ, ଏବେ ଯାଇକି ନେକ୍ସଟ ଇଏ ସବୁ ଲେଡ଼ିଜ୍ ଯେତକ ସାମାନ ବିକ୍ରି ହେଉଛି ନା, ଯେମିତି ଚୁଡ଼ି ହେଲା, ଇୟରିଙ୍ଗସ୍ ହେଲା କି କ୍ଲଚର୍, ଏସବୁ ଜିନିଷ, ତ ସେଇଠି ନା ପ୍ରବଳରୁ ଅତି ପ୍ରବଳ ଯେଉଁ କହନ୍ତି ଲୋକ ଗହଳି। ମାନେ ମୁଁ ଭାବିଲି ସତରେ କ'ଣ ସବୁ ଲେଡ଼ିଜ୍ ମାନଙ୍କର କିଛି ବି ନାହିଁ, ମାନେ ସବୁ ସରିଗଲା, ମାନେ କିଣିକି ନେଲେ ହିଁ ସେମାନେ ପିନ୍ଧିବେ? ମୁଁ ଏଇ ମାନେ କଥା ବି ତାଙ୍କ ସହିତ ହେଉଥିଲି, ମାନେ ସତରେ କ'ଣ? କାରଣ ଆମ ଲେଡ଼ିଜ୍ ମାନଙ୍କର ପ୍ରକୃତି ହେଲା ସେଇଆ, ଯେତେ ଥିଲେ ବି ଲାଗେ ଯେ ଆମ ପାଖରେ କିଛି ନାହିଁ ଆଉ ନ ଆଣିଲେ ଏଇଟା ହେବନି। ତ ଏଇଗୁଡ଼ା କାହା ସହିତ ହୁଏ କି ନାହିଁ ମୋତେ କମେଣ୍ଟ କରିବେ। ତ ଯେତେ ପଛେ ଥାଉ, କିନ୍ତୁ ଲାଗେ ଯେମିତି କିଛି ପୂଜା ପର୍ବ ଆସିଲା ମାନେ ଆମ ପାଖରେ ତ କିଛି ନାହିଁ, ସବୁତକ ତ ସେଗୁଡ଼ା ପୁରୁଣା, ସବୁତକ ଖରାପ ହେଇଯାଇଛି, ଇଏ ସେ ଏମିତି ମନରେ ଆସେ। ତ ଆଉ ଏଇଟା ନ ଆଣିଲେ ବି ଆମକୁ ଭଲ ଲାଗେନି। ତ ଫାଇନାଲି ଏଇଠି ଚାଲନ୍ତୁ ଦେଖେଇ ଦେଉଛି। ତ ଏଇଠି ଆସିକି ପହଞ୍ଚିଗଲେଣି। ତ ଏଇଠି କେତେ ପ୍ରକାର ଭେରାଇଟି ନେଲ୍ ପଲିସ୍ ଏସବୁ ଥିଲା, ବଟ୍ ମୋର ଏଇଗୁଡ଼ା କିଛି ଆଣିବାର ନଥିଲା। ମୋର କେବଳ ଏଇ ରବର ବ୍ୟାଣ୍ଡ ଟିକେ ଦେଖିବି ଆଣିବାର ଥିଲା, ଆଉ ରୁହି ପାଇଁ ବି ଟିକେ ରବର ବ୍ୟାଣ୍ଡ ଆଣିବାର ଥିଲା। ଆଉ ଏଇଠି ସବୁ କ୍ଲଚର୍ ଇଏ ଦେଖୁଥିଲି, ବଟ୍ ଏତେ ଖାସ୍ ମୋତେ କିଛି ଲାଗିଲାନି। ଆଉ ତ ଏମିତି ଆଉ ଯାହା ଯାହା ନେଇଛି ମୁଁ ଗଲେ ଘରେ ଇଏ କରିବି। ତ ମାର୍କେଟ ଯେ ପ୍ରବଳରୁ ଅତି ପ୍ରବଳ ଗହଳି। ଆଉ ଟିକେ ମୋର ଏମିତି କାଚ ବାଲା ଯେଉଁ ପାଣି ଶଙ୍ଖା, ଯେଉଁ ଲାଲ ଶଙ୍ଖା ଇଏ ଆଣିବାର ଥିଲା, ତ ସେଇ ସବୁ କିଛି ଜିନିଷ ଆଣିଛି। ଆଉ ଯାହା ଯାହା ବି ପାଇଲି ଆଣିଛି, ସେଗୁଡ଼ା ଆପଣମାନଙ୍କ ସହିତ ବି ସେୟାର କରିବି ଗୋଟେ ବ୍ଲଗ୍ରେ। ତ ଏଇଠି ନା ବୁଲି ବୁଲିକି ମୋତେ ହାଇ ବି ଆସିଗଲାଣି। ତ ଏଇଟା ଉପର ଦେଖାଉଥିଲି ଯେ ଫ୍ଲାଏଓଭର ଉପରଟା କେତେ ସୁନ୍ଦର ମାନେ କାମ ହେଇଛି, ଡିଜାଇନ୍ ବହୁତ ବଢ଼ିଆ ସୁନ୍ଦର ଦେଖାଯାଉଛି। ତ ଫାଇନାଲି ଏଇଠି ଗଲୁ। ତ ଆକ୍ଚୁଆଲି ଏଇଟା ଆସିକି ୟୁନିଟ୍ 1, ସେଟା ୟୁନିଟ୍ 2 ମାର୍କେଟ ବିଲ୍ଡିଂରେ ପହଞ୍ଚିଥିଲୁ। ଆଉ ଏଇଟା ହେଲା ୟୁନିଟ୍ 1କୁ ଆମେ ଯାଇଥିଲୁ, କାରଣ ଏଇଠି ଆମର ଲୁଗା ଶୁଖା ହେଉଥିଲା ଯେଉଁ ରସି, ସେଇଟା ନା ଏମିତି ଖରାପ ହେଇକି ଛିଡ଼ିଗଲାଣି। ତ ଏଇଠି କିଣା ହେଲା ବେଳେ ମୁଁ ଟିକେ ଏଇଠି ଭିଡ଼ିଓ ଖାଲି ଯାହା କରିନେଇଥିଲି। ଆଉ ତ ଚାଲନ୍ତୁ, ଫାଇନାଲି ଏମିତି ସବୁ କିଣାକିଣି ଥିଲା। ହଁ, ତା ଭିତରେ ମୋର ବି ଏଠି ଟିକେ ନେବାର ଥିଲା, ରୁହି ପାଇଁ ଟିକେ ଦୁଇଟା ହ୍ୟାଣ୍ଡ ରାଇଟିଂ ବୁକ୍ ନେବାର ଥିଲା। ତା ସହିତ ଟିକେ ମୋର ପେନ୍ ଆଉ ପେନସିଲ୍, ଏମିତି ଯାହା ଯାହା ଆବଶ୍ୟକ ନେସେସରି ଜିନିଷ ଟିକେ ଛୋଟ ମୋଟ ନେବାର ଥିଲା। ତ ଏଇଠି ଆସିକି ପହଞ୍ଚିଗଲି। ତ ସବୁ ଏମିତି ନିଆ ନିଇ ହେଇଗଲା। ତ ତାପରେ ଫାଇନାଲି ଏବେ ଚାଲନ୍ତୁ ଯିବା ଭାରି ଘରକୁ, କାରଣ କିଣାକିଣି ଅଲରେଡ଼ି ସରିଗଲାଣି। ତ ରାତି ବି ଆସିକି ହେଇଗଲାଣି। ଆଉ ତ ଯିବା ଏବେ ଘରକୁ ରିଟର୍ନ। ଆଉ ଏଇଠି ରୁହି ମାନେ ହଁ, ତା ସହିତ ବି ଆମର ଏଇଠି ଟିକେ ନିଆ ହେଇଗଲା ଟିକେ ପାମ୍ପଡ଼ ଆଉ ଟିକେ ଏଇ ଯେଉଁ ଫ୍ରାଇମ୍, ଏସବୁ ଜିନିଷ ଯାହା ଛୋଟ ମୋଟ ଜିନିଷ ଥାଏ, ତ ସେଇଥିରୁ ବି କିଛି କିଛି ଆମର ନିଆ ହେଇଗଲା। ଆଉ ଏଇଟା ହେଲା ଯେଉଁ ରାଶି ବାଲା, ଯେଉଁ ତାଙ୍କର ପିସ୍ ବାଲା ପାମ୍ପଡ଼ ଇଏଟା, ତ ସେଇଟା ମିଳେ ନାହିଁ ଇଆଡ଼େ। ତ ସେଥିପାଇଁ ମୁଁ ଏଇଟା ଆଣେ, ଯେତେବେଳେ ୟୁନିଟ୍ 1 ଯାଏ ଆଣେ। ତ ଏଇଟା ଦେଖନ୍ତୁ କେତେ ମାନେ ରାତି ହେଇଗଲାଣି, କିନ୍ତୁ ପୁରା ଫଳ ମାନେ ପୁରା ଭରପୁର, ପୁରା ଲମ୍ବା ଲାଇନ୍, ପୁରା ଗୋଟେ ପଟି ଲେଖାଏ ପୁରା ବସିଛନ୍ତି। ଆଉ ବହୁତ ସୁନ୍ଦର, ମାନେ ସମସ୍ତଙ୍କର ଗାଡ଼ିରେ ଦେଖିବେ ପୁରା ଫୁଲ୍ କଭର୍ ହେଇଛି। ତ ଫାଇନାଲି ଆମେ ଏବେ ଘରକୁ ରିଟର୍ନ କରୁଛୁ।